ବିରୋଧୀଙ୍କ ଅପପ୍ରଚାରକୁ ଘୋର ନିନ୍ଦା କଲେ ଅଞ୍ଚଳବାସୀ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତର ମିନି ଷ୍ଟାଡିୟମ କାହାଣୀ। କ୍ରୀଡ଼ା ଓ କ୍ରୀଡ଼ାପ୍ରେମୀଙ୍କ ସୁବିଧା ପାଇଁ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ନେମାଳଠାରେ ଗୋଖରା ମିନି ଷ୍ଟାଡିୟମ କରିବା ପାଇଁ ଶୁଭ ଶିଳାନ୍ୟାସ ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ କ୍ରୀଡ଼ା ବିଭାଗ ତରଫରୁ ମଞ୍ଜୁର କରାଯାଇଥିବା 10 ଲକ୍ଷ ଟଙ୍କା ବ୍ୟୟରେ ମିନି ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏପରିକି ଆଉ ଯାହା କିଛି କାର୍ଯ୍ୟ ଅଛି ତାହାକୁ ଖୁବ୍ ଶୀଘ୍ର ବର୍ଷା ଋତୁ ଶେଷ ହେବା କ୍ଷଣି କରାଯିବ ବୋଲି ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଟା ଆମର ଆସିଥିଲା ମିନି ଷ୍ଟାଡିୟମ ପାଇଁ ସ୍ପୋର୍ଟସ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଡିପାର୍ଟମେଣ୍ଟରୁ 10 ଲକ୍ଷ ଟଙ୍କା ଆସିଥିଲା ପ୍ରଥମ ପର୍ଯ୍ୟାୟରେ। 10 ଲକ୍ଷ ଟଙ୍କାରେ ଆମର କାମ ଆସିକି ବର୍ତ୍ତମାନ ପ୍ଲିନ୍ଥ ଲେବୁଲ୍ ହେଇକି ରହିଛି। ଆଉ ତାର ଡିଜାଇନ୍ ପ୍ଲାନ୍ ଏଷ୍ଟିମେଟ୍ ଆମେ ପଠେଇଛୁ। ଆବଶ୍ୟକ ଅର୍ଥ ଆସିଲେ, ସାଙ୍କସନ୍ ହେଲେ ଆମେ କାମ ଆରମ୍ଭ କରିବୁ। ଆଉ
ତେବେ ପରିତାପର ବିଷୟ, ଏହି ଷ୍ଟାଡିୟମର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ କେତେକ ହୀନ ସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତି ଚକ୍ରାନ୍ତ ଚଳାଇଛନ୍ତି। ଏହାର କଡ଼ା ଜବାବ ରଖିଛନ୍ତି ବିଜୁ ଛାତ୍ର ଜନତା ଦଳ କଟକ ଜିଲ୍ଲା ଉପସଭାପତି ଇଜାଜ ଖାଁ, ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ବିଭୂତିଭୂଷଣ ଦ୍ୱିବେଦୀ, ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରୀ ସଭାପତି ବଳଦେବାନନ୍ଦ ଦାସ।
ଇଜାଜ ଖାନ, ଛାତ୍ର ବିଜେଡି କଟକ ଜିଲ୍ଲା ଉପସଭାପତି।
ଆଚ୍ଛା, କ'ଣ କହିବାକୁ ଚାହିଁବେ, ଆପଣଙ୍କର ନେମାଳରେ ଏଇ ଯେଉଁ ମିନି ଷ୍ଟାଡିୟମ କାର୍ଯ୍ୟକ୍ରମ ଚାଲିଥିଲା, ସେ ବାବଦରେ ଗଣମାଧ୍ୟମରେ କିଛିଟା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆକ୍ଚୁଆଲି କ'ଣ ଆ ପଛରେ ସତ୍ୟତା ରହିଛି?
ଦେଖନ୍ତୁ, ଯେଉଁମାନେ ବି ୟାକୁ ଅପପ୍ରଚାର କରୁଛନ୍ତି, ସେଇଟା ଆମେ ଘୋର ତାକୁ ନିନ୍ଦା କରିବୁ। ଯେହେତୁ ଏ ଯେଉଁ ଅଞ୍ଚଳର ଯେଉଁ ବିଧାୟକ, ସ୍ଥାନୀୟ ବିଧାୟକ, କଟକ ସଦର ଯେଉଁ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ତାଙ୍କ ଉଦ୍ୟମରେ, ତାଙ୍କ ଚେଷ୍ଟାରେ ଏ ଯେଉଁ ଆମର ନେମାଳ ଗୋଖରା ମିନି ଷ୍ଟାଡ଼ିୟମ୍ କରିବାକୁ ଯାଉଛନ୍ତି ଏବଂ ଯାଇ ସାରିଛନ୍ତି। ଅଳ୍ପ ଦିନ ମଧ୍ୟରେ ତା'ର କାମ ସମାପ୍ତ ହେବ ଏବଂ କାମ ବର୍ତ୍ତମାନ କିଛି ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଯେଉଁ ଅପପ୍ରଚାର କରୁଛନ୍ତି ବିରୋଧୀମାନେ, ଏଥିରେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଲୋକମାନଙ୍କ ଆଗକୁ ଆସୁଛି ଏବଂ ଲୋକମାନେ ଆଜି ବି ଜାଣିଛନ୍ତି ଏ ଅଞ୍ଚଳର ଯେଉଁ ଉନ୍ନତିର ରଥକୁ ଯିଏ ଗଡ଼ଉଛନ୍ତି ସେ କଟକ ସଦର ଲୋକପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ସେ ଗଡ଼ଉଛନ୍ତି, ତାଙ୍କୁ ଅଟକେଇବାରେ କେହି ବି ସାହସ କରିପାରିବେ ନାହିଁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ମୁଁ, ଯେତେବେଳେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଷ୍ଟାଡ଼ିୟମ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜ ଚିନ୍ତାରେ ଏ ଅଞ୍ଚଳର ଜଗତପୁର ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଠୁ ଭଲ ମିନି ଷ୍ଟାଡ଼ିୟମ୍ ଭାବେ ହେବ ବୋଲି ନେମାଳ ଗୋଖରା ପଡ଼ିଆରେ ତାକୁ ସେ ନିଜେ ଚିନ୍ତା କରିଛନ୍ତି ନା ବିରୋଧୀ ଆଜି ଯେଉଁମାନେ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ସେ ଦିନେ ଯାଇ କହିଥିଲେ ନା କୌଣସି ସ୍ଥାନୀୟ ଲୋକ ବି ଜଣାଇଥିଲେ। ସେ ନିଜେ ତାଙ୍କ ଚିନ୍ତାରେ ଆଜି ସେ ନେମାଳ ଷ୍ଟାଡ଼ିୟମକୁ ଗୋଟେ ଭଲରୁ ଭଲ ଭାବରେ କିଭଳି ଭାବରେ ଷ୍ଟାଡ଼ିୟମ୍ କରାଯିବ ଏବଂ ଏ ଅଞ୍ଚଳର ପିଲାମାନେ କେମିତି କ୍ରୀଡ଼ା ଖେଳିକି କ୍ରିକେଟ ହେଉ, ଫୁଟବଲ ହେଉ କି ଅନ୍ୟାନ୍ୟ ଯେଉଁମାନେ ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ କେମିତି ଦେଶର ନାଁ କରିବେ ଏବଂ ଆମ ରାଜ୍ୟର ନାଁ କରିବେ ଏବଂ କଟକ ସଦରର ନାଁ କରିବେ, ସେ ଚିନ୍ତା କରିଛନ୍ତି ଆମ ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା। ଏବଂ ଆଉ ଗୋଟେ କଥା ମୋର ରହିବ ଏଠି ବିରୋଧୀମାନଙ୍କୁ, ଯେଉଁମାନେ ବି ଯଦି ଆପଣ କାର୍ଯ୍ୟରେ ସହଯୋଗ କରିପାରୁନାହାନ୍ତି, ତାହେଲେ କୌଣସି ଆପଣଙ୍କୁ ଅଧିକାର ନାହିଁ ଜଣେ ଯଦି କାର୍ଯ୍ୟ କରିଛି ତା ପଛରୁ ଗୋଡ଼ ଟାଣିବା ପାଇଁ। ସମସ୍ତେ ଆସନ୍ତୁ, ମିଳିମିଶି ଏ ଗୋଖରା ଷ୍ଟାଡ଼ିୟମକୁ ସୁନ୍ଦରରୁ ସୁନ୍ଦର ଷ୍ଟାଡ଼ିୟମ କରିବା ଏବଂ ଯେଉଁ ଚିନ୍ତାଧାରା ଆମ ବିଧାୟକଙ୍କ ଅଛି ସେ ଚିନ୍ତାଧାରାରେ ଆମେ ସାମିଲ ହେବା ଏବଂ କେନ୍ଦ୍ରାପଡ଼ା ଠାରୁ ଜଗତପୁର ପର୍ଯ୍ୟନ୍ତ ଟୋଟାଲ ଯେତିକି ଅଞ୍ଚଳ ରହିଲା ତାର ସବୁଠୁ ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ ଷ୍ଟାଡ଼ିୟମ ହେବ ନେମାଳ ଗୋଖରା ଷ୍ଟାଡ଼ିୟମ।
ଦ୍ୱିବେଦୀ।
କ'ଣ କହିବେ, ଯେଉଁ କାର୍ଯ୍ୟ ଚାଲିଛି ବିଧାୟକଙ୍କ ଦ୍ୱାରା ଚାଲିଥିଲା, ଯେଉଁ ଖେଳ ପଡ଼ିଆଟି ହେଇଥିଲା, କ'ଣ ଏବେ କେମିତି କ'ଣ?
ଆଜ୍ଞା, ଯେଉଁ ଷ୍ଟାଡ଼ିୟମ୍ ହେଇଛି ଆମର ଏଠି, ଯେଉଁ ମିନି ଷ୍ଟାଡ଼ିୟମ୍ ପ୍ରୋଜେକ୍ଟ ଏଠି MLA ମାନ୍ୟବର ବିଧାୟକ ପୁରେଇଛନ୍ତି ଆମ ଗୋଖରା ଷ୍ଟାଡ଼ିୟମକୁ। ଏଇ ଅଞ୍ଚଳରେ ଅନେକ ନେତା ଥାଇ ମଧ୍ୟ କାହାରି ମୁଣ୍ଡରେ ବୁଦ୍ଧି ସୁବୁଦ୍ଧି ଜୁଟି ନଥିଲା, କିନ୍ତୁ ମାନ୍ୟବର ନେତା ଆକୁ ଲକ୍ଷ୍ୟ କରି ଏ ଅଞ୍ଚଳରେ ନିଜେ ମାନେ ପଦକ୍ଷେପ ନେଇ ଗୋଟେ ମିନି ଷ୍ଟାଡ଼ିୟମ୍ ପୁରେଇଛନ୍ତି ଏ ଅଞ୍ଚଳରେ ଗୋଖରା ପଡ଼ିଆରେ। ଆଉ ଏ ଷ୍ଟାଡ଼ିୟମକୁ ଯେମିତି ସ୍ପୋର୍ଟସ୍ ମିନିଷ୍ଟର ଥିଲାବେଳେ ଆମ ମାନ୍ୟବର ବିଧାୟକ ଓଡ଼ିଶାକୁ ଆମର ଜାତୀୟ ସ୍ତରରେ ନୁହଁ ବିଶ୍ୱସ୍ତରରେ ନମ୍ବର 1 କରିଥିଲେ ହକି ୱାର୍ଲଡ଼ କପ୍ କରାଇ ଏବଂ ଆମ ନ୍ୟାସନାଲ୍ ଟିମ୍ କି କେମିତି ତାକୁ ଆଡ଼ପ୍ଟ କରିବେ ହକି ନ୍ୟାସନାଲ୍ ଟିମ୍ କି, ସେଥିପାଇଁ ମଧ୍ୟ ତାଙ୍କର ବହୁତ ହାତ ଥିଲା। ଆମର ବିଶ୍ୱାସ କି MLA ସାହେବ ଏ ଯେଉଁ କନଷ୍ଟ୍ରକ୍ସନ୍ କରୁଛନ୍ତି ମିନି ଷ୍ଟାଡ଼ିୟମକୁ ବି ନମ୍ବର 1 କରିବେ ସାରା ଓଡ଼ିଶାରେ, ଦରକାର ପଡ଼ିଲେ ସାରା ଜାତୀୟ ଭାରତ ବର୍ଷ ମଧ୍ୟରେ।
ଖେଳା ଖେଳି ପ୍ରତିଦିନ କରନ୍ତି?
ଆଜ୍ଞା, ମୁଁ ଖେଳା ଖେଳି ଏକ୍ସରସାଇଜ୍ କରେ।
ଆଉ କେତେ ପିଲା ଏଠି ଏଇ ପଡ଼ିଆରୁ ଉପକୃତ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ଯେହେତୁ ଆମର ଅଗ୍ନିବୀର ସ୍କିମ୍ ଆସିଲା ପରେ କିଛି ପିଲା ଅପସେଟ୍ ହେଇକରି ରହିଯାଇଥିଲେ, ବର୍ତ୍ତମାନ ଆସୁଛନ୍ତି 50-60 ପିଲାରୁ ଅଧିକା ଉର୍ଦ୍ଧ୍ୱ।
ଡେଲି।
ଆଚ୍ଛା, ଜଣେ ସ୍ପୋର୍ଟସ ପର୍ସନ ହିସାବରେ ଆପଣ କ'ଣ ଆଶା କରୁଛନ୍ତି ଏ ଷ୍ଟାଡିୟମ ବାବଦରେ? କ'ଣ ଆପଣଙ୍କର ଗଭୀରତମ ମତାମତ ରହିବ?
ଦେଖନ୍ତୁ, ଯେହେତୁ ଷ୍ଟାର୍ଟିଂ ଗୋଟେ ହେଇଛି, ଏତେ ବଡ଼ ପ୍ରୋଜେକ୍ଟ ଆମେ କେବେ ଆଶା କରୁନଥିଲୁ। ଏ ଅଞ୍ଚଳରେ ସେମିତି କିଛି କେହି ପ୍ରୋଜେକ୍ଟ ପୁରେଇ ନାହାନ୍ତି। ତେଣୁ ମାନ୍ୟବର ବିଧାୟକ ପୁରେଇଛନ୍ତି ମାନେ ତାଙ୍କର ଯେଉଁ ଲକ୍ଷ୍ୟ, ଯେଉଁଭଳି ତାଙ୍କର ଆଇଡ଼ିଓଲୋଜି ଆମେ ଜାଣିଛୁ, ଯେଉଁ ଯେତେବେଳେ ଯେଉଁଟା ଓଡ଼ିଶାକୁ କଲେ ନମ୍ବର 1 ବିଶ୍ୱସ୍ତରରେ, ତେଣୁ ହକିର ଆୟୋଜନ କରିକି ହକି ୱାର୍ଲଡ଼ କପ୍ର, ତେଣୁ ସେଇଭଳି ତାଙ୍କର ଭ୍ୟୁ ଅଛି। ଆକୁ ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବେ ଆମର ବିଶ୍ୱାସ। ପିଲାମାନେ ଭାରି ଖୁସି ଏ କନଷ୍ଟ୍ରକ୍ସନ୍ ଯେବେଠୁ ଆରମ୍ଭ ହେଇଛି। ଇଏ ବୋଧେ ମୁଁ ଶୁଣି, ଯେହେତୁ ଲାଷ୍ଟ କ'ଣ ମେସେଜ୍ ଭାଇରାଲ୍ ହେଉଥିଲା, ଆମର ଯନ୍ତ୍ରୀ ଯିଏ ଆସିଷ୍ଟାଣ୍ଟ ଯନ୍ତ୍ରୀ ବୋଧେ କହୁଥିଲେ କ'ଣ ଫାଷ୍ଟ ପେଜ୍ ଅଛି କନଷ୍ଟ୍ରକ୍ସନ୍ ଏତିକି ଅଛି, ନେକ୍ସଟ ପେଜ୍ ବହୁତ ଜଲ୍ଦି ଷ୍ଟାର୍ଟ କରିବେ ବୋଲି। ଆଉ ଯେତେ ଜଲ୍ଦି ହେଇଯିବ ଆମେ ଖୁସି ହେବୁ ସମସ୍ତେ। ଆଉ
ଏ ଷ୍ଟାଡିୟମ ବାବଦରେ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ଆପଣ ନେମାଳବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଭ୍ରାନ୍ତ ଧାରଣା ଯେଉଁ କି ଡିଲେ ହେଉଛି, ମୁଁ ଜାଣିବାରେ ଯେଉଁଠି ଭାଇରାଲ୍ ହେଉଛି, ଏଇଟା ଯେଉଁ ଷ୍ଟାଡ଼ିୟମଟା ହେଉଛି ଖାଲି ପିଲାମାନଙ୍କ ପାଇଁ ନୁହଁ କି ଯୁବବର୍ଗମାନଙ୍କ ପାଇଁ ନୁହଁ କି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏମାନେ ବହୁତ ବୃଦ୍ଧ ବ୍ୟକ୍ତି ଆସି ମଧ୍ୟ ଏଠି ଜଗିଂ କରୁଛନ୍ତି। ଏଇଟା ସୁସ୍ଥ ପରିବେଶ ଏକଦମ। ଏ ଷ୍ଟାଡ଼ିୟମ୍ ହେଲେ ଏଇଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିହେବ, ସ୍ପୋର୍ଟସ୍ କରିହେବ। ଏ ଅଞ୍ଚଳବାସୀ ବହୁତ ସାରା ପଞ୍ଚାୟତର ପିଲା ଏଠିକି ଆସୁଛନ୍ତି ଏବଂ ଏ ଷ୍ଟାଡ଼ିୟମ୍ ହେଇଗଲେ ଗୋଟେ ଅର୍ଗାନାଇଜ୍ଡ ହେଇଯିବ। ଆମର ଏଠି ଯେଉଁ ବଡ଼ ବଡ଼ ଫଙ୍କସନ୍ ହେଉଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଭଳିଆ କାର୍ଯ୍ୟରେ ବହୁତ ହେଲ୍ପ କରିବ, ସାହାଯ୍ୟ କରିବ। ତେଣୁ ଏ ଅଞ୍ଚଳବାସୀ ମୋର ଅନୁରୋଧ, ସମସ୍ତେ ଯେହେତୁ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ଯେଉଁ କମେଣ୍ଟସ୍ କି ଯେଉଁ ଭ୍ୟୁ ରଖୁଛନ୍ତି କନଷ୍ଟ୍ରକ୍ଟିଭଲି ଦିଅନ୍ତୁ, ଯେମିତି କାମ ଜଲ୍ଦି ହେଇଯାଉ ସୁରୁଖୁରୁରେ। ଆଉ ନିଶ୍ଚିତ ଭାବରେ ଏଇଟା ହେବ, ଆମର ଭରସା। କାମ କେବେ ଅଧା ରହିକି ପଡ଼ିନି। ଆଉ ଏତେ ଯୁଦ୍ଧକାଳୀନ ଭିତରେ ସାରା ଭାରତବର୍ଷରେ କେବଳ ଗୋଟିଏ କାମ ହେଉଛି ରୋଡ଼ କନଷ୍ଟ୍ରକ୍ସନ୍, ଆଉ ତାପରେ ସବୁ ଜାଗା ମୋର ଲେସ୍ ଏଇ ସ୍ପିଡ଼ରେ ହେଉଛି। ତେଣୁ ତ ନର୍ମାଲି ବିଲିଂ ଆଉ ଫେଜ୍ ୱାଇଜ୍ ହେଉଥିବ କାମ ନର୍ମାଲି, ମୁଁ ଯେତିକି ଜାଣିପାରେ, ଯାହାଠୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାହା କହୁଥିଲେ ତାଙ୍କ ବାଇଟ୍ରୁ। ତେଣୁ ସମସ୍ତଙ୍କୁ ଆଶା କରିବି କି କନଷ୍ଟ୍ରକ୍ଟିଭଲି ରୁହନ୍ତୁ ଆମ ସାଙ୍ଗରେ ଆଉ ଆମର ଏମ୍ଏଲ୍ଏଙ୍କ ସାଙ୍ଗରେ କି କାମଟା କେମିତି ହେଇଯିବ ସୁରୁଖୁରୁରେ।
ଧନ୍ୟବାଦ
ଆଜ୍ଞା, ଧନ୍ୟବାଦ।
ବଳଦେବାନନ୍ଦ ଦାସ, କାର୍ଯ୍ୟକାରୀ ସଭାପତି, ନିଶ୍ଚନକୋଇଲ ବ୍ଲକ, ବିଜୁ ଛାତ୍ର ଜନତା ଦଳ।
ଆଚ୍ଛା, କ'ଣ କହିବାକୁ ଚାହିଁବେ, ଆପଣଙ୍କର ଏ ଯେଉଁ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲିଥିଲା, କିଛିଟା କାର୍ଯ୍ୟ ହେଇଛି ଏବଂ ଆହୁରି ଅନେକ କାମ ବାକି ଅଛି, କ'ଣ ଆପଣଙ୍କର ମାନ୍ୟବର ବିଧାୟକଙ୍କର ସ୍ୱପ୍ନ ରହିଛି ଏ ଷ୍ଟାଡିୟମ ବାବଦରେ, ଟିକେ ମିଡ଼ିଆ ଆଗରେ ପ୍ରକାଶ କରିବେ କି?
ମାନ୍ୟବର ବିଧାୟକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ପଞ୍ଚାୟତ ନିର୍ବାଚନଟି ପଶିଗଲା, ତାପରେ ପରେ ବନ୍ୟା ପ୍ଲାବିତ ଏରିଆ। ବିଧାୟକଙ୍କର ସ୍ୱପ୍ନ ଜଗତପୁରରୁ କେନ୍ଦ୍ରାପଡ଼ା ଭିତରେ ଯେମିତି ଲୋକମାନେ ତାଙ୍କ ମାନସିକତାରେ ଭାବିବେ ଯେ ଗୋଟିଏ ନେମାଳ ମିନି ଷ୍ଟାଡ଼ିୟମ ଗୋଟେ ଏକ ନମ୍ବର ଷ୍ଟାଡ଼ିୟମ। ବିଧାୟକ ନିଜେ ସ୍ୱପ୍ନ ଦେଖିଛନ୍ତି, ବିଧାୟକ ନିଜ ପୁଅ ଭଳିଆ ତାକୁ 3 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି। ବିଧାୟକଙ୍କ ସ୍ୱପ୍ନକୁ କିଛି ବିରୋଧୀମାନେ ଆସି ବାଧକ ସାଜୁଛନ୍ତି। ସେମାନେ କୌଣସି କାର୍ଯ୍ୟରେ ତାଙ୍କର ସହଯୋଗ ନାହିଁ, ବୁଲା ବାଗିଆ ବୁଲୁଛନ୍ତି। କୌଣସି ଜାଗାରେ ତାଙ୍କର କୌଣସି ନିଜ ଅଞ୍ଚଳରେ କୌଣସି ଗୋଟେ ଟ୍ୟୁବୱେଲ୍ କରିବାର ସକ୍ଷମ ନାହିଁ, କିନ୍ତୁ ସେ ଆସି ପାଖ ପଞ୍ଚାୟତରୁ ଆସି ଏଠି ଆସି ରାଜନୀତି କରୁଛନ୍ତି ଯେ ବିଧାୟକଙ୍କ କାମ ବନ୍ଦ ହେଇଗଲା। ଆପଣ ବି ଯାଆନ୍ତୁ, ଆପଣ ଅଫିସିଆଲ ଲେବୁଲରେ ବି ପଚାରନ୍ତୁ, କାମର କୌଣସି ବ୍ୟାଘାତ ନାହିଁ, କାମ ହେବ। ଗୋଟିଏ ବର୍ଷର ପାଣ୍ଠି ଯେତିକି ବିଧାୟକଙ୍କର କଟକ ସଦର ଅଞ୍ଚଳରେ ବି ଦିଆଯାଇ ସେ ଏଠିକି ବି ନଜର ରଖିଛନ୍ତି ଏବଂ ଗୋଟେ ଆଖି ଦୃଷ୍ଟିଆ ଷ୍ଟାଡ଼ିୟମ କରିବାରେ ତାଙ୍କର ଲକ୍ଷ୍ୟ ରହିଛି। ଆଉ ଯେଉଁ ବିରୋଧୀମାନେ ଅପପ୍ରଚାର କରୁଛନ୍ତି ତାଙ୍କୁ ଗୋଟିଏ ଜବାବ, ବିଧାନସଭା ନିର୍ବାଚନ ପୂର୍ବରୁ ଆପଣଙ୍କୁ ବି ଦେଖିବେ, ଆପଣ ଥିବେ, ଆମେ ବି ଥିବୁ। ବିଧାନସଭା ନିର୍ବାଚନ ପୂର୍ବରୁ ଷ୍ଟାଡ଼ିୟମ କମ୍ପ୍ଲିଟ୍ ହେବ, ପିଲାମାନେ ଖେଳିବେ, ତାପରେ ଆପଣ ଆସିବେ, ସେଇ ଉଦ୍ଘାଟନରେ ବସିକି ସେଇ ଜାଗାରେ ଖାଇକି ଯିବେ। ଆମର ଏତିକି।
ସେପଟେ କଟକ ସଦର ବିଧାୟକ ଶ୍ରୀ ବେହେରା ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସମଗ୍ର ଅଞ୍ଚଳର ବିକାଶ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ କରିଆସୁଥିବେ। ଯେଉଁମାନେ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଅପପ୍ରଚାର କରୁଛନ୍ତି, ତାହା କେବେ ବି ସଫଳ ହେବାକୁ ଦିଆଯିବ ନାହିଁ। କାରଣ ଏହି ମିନି ଷ୍ଟାଡିୟମର ପରିକଳ୍ପନା ସମଗ୍ର କଟକ ଜିଲ୍ଲା ପାଇଁ ବିଧାୟକ ଶ୍ରୀ ବେହେରାଙ୍କର ଏକ ଐତିହାସିକ ପଦକ୍ଷେପ। କିଛି ହୀନ ସ୍ୱାର୍ଥମୂଳକ ବ୍ୟକ୍ତି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରି ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ବି ସଫଳ ହେବ ନାହିଁ ବୋଲି ମତ ପ୍ରକାଶ କରି ସୁଚିନ୍ତିତ ଜବାବ ଦେଇଛନ୍ତି କ୍ରୀଡ଼ାପ୍ରେମୀ। ନିଶ୍ଚିନ୍ତ କହିଲୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମିନି ଓଡ଼ିଶା।